ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଡ୍ ଫ୍ରେଶ୍ କରିବା ପାଇଁ ମୁଁ ଟିକେ ଚାହା ବନେଇଲି। 2ଟା କପ୍ରେ ଓଜାଡ଼ିଲି, କାହିଁକି ନା ବାପା ମାମାଙ୍କୁ ଦେବି ବୋଲି। ଆଜି ନୂଆ ଅତିଥି ଆସିଥିଲେ ଆମ ଘରକୁ। ଢୁସ୍କିଲର ଟିକେ ବି ଇଚ୍ଛା ନଥିଲା ତା ହାତ ମୋ ହାତରେ ଦେବାକୁ। ସଣ୍ଡେ ଥିଲା ବୋଲି ଆଜି ଟିକେ ଚିକେନ କଷା ମାଡ଼ ହେଲା। ଭିଡ଼ିଓ ବନିବ ବୋଲି ଆଜି ପିଆଜ ଆଉ କାକୁଡ଼ିକୁ ଡେକୋରେଟ୍ କରାଗଲା। ନନଭେଜ୍ ହେଲେ ଏମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଯେତେ ଦେଲେ କ'ଣ ହେବ, ଏଇମାନଙ୍କ ଭିତରେ ଝଗଡ଼ା ନିହାତି ହୁଏ। ବର୍ଷା ପାଗକୁ ପକୁଡ଼ି ସହ ଲଙ୍କା ଚପ୍ ହେଉଛି ଆମର କମ୍ପଲସରି ଖାଇବା। ଗୁଡୁ ଆମର ଆଳୁ କଷାକୁ ଦେଶୀ ଷ୍ଟାଇଲରେ ଷ୍ଟିକ୍ରେ ଖାଇ ଦେଖେଇଲା ତାର ଏଇ କୁନି ପ୍ରତିଭା। ଆଳୁ କଷାକୁ କଣ୍ଟା ଚାମଚରେ ଖାଇ ମୁଁ ଟିକେ ଷ୍ଟାଇଲ୍ ମାରିଲି। ଇଭିନିଂ ୱାକ୍ରେ ଗଲାବେଳେ ଏଇ ମହାଶୟଙ୍କୁ ମୁଁ ବାଟରେ ଭେଟିଲି। ଇଭିନିଂରେ ମାମା ଆଉ ଦିଦିମାନଙ୍କ ସହ ଗଲି ବିଲ ଦେଖିବାକୁ। ବିଲରେ ଦେଖିବାକୁ ପାଇଲି ଗୋଟେ ଖଣ୍ଡିଆ ଭୂତକୁ। ଫେରୁ ଦେଖିଲି ଏଇ ଜହ୍ନକୁ। ଆପଣମାନେ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।